ଲଘୁଚାପ ଆମକୁ ପୁରା ବର୍ବାଦ କରିଦେଲା ଆଜି।
ବର୍ଷା ଜୋର ହେନେ, ବର୍ଷା ଦିନେ ଆମ ଚୁଲି ଭିତରୁ ପାଣି ଭେରେ। ଲୁବ ମୋର କାଠ ପ୍ରତି ବହୁତ ପ୍ରବଳ।
ମା, ରକ୍ତ ବାହାରୁଛୁ ଏଇଠିକି ମା। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ତ ଲଘୁଚାପ ହେଇଯାଇଛି। ତ ଲଘୁଚାପ ହେଲେ ତ ବହୁତ ଜୋରସେ ବର୍ଷା ହୁଏ। ନର୍ମାଲି ବର୍ଷା ହେଲେ ଆମ ଘର କଣ୍ଡିସନ୍ କ'ଣ ହେଇଯାଏ ତ ଜାଣିଛନ୍ତି। ତ ବର୍ତ୍ତମାନ ତାହେଲେ ଲଘୁଚାପ ହେଇଛି, ଆମ ଘର କଣ୍ଡିସନ୍ କ'ଣ ହେଇଛି ଜାଣିଛନ୍ତି। ମାନେ ଆପଣମାନେ ଦେଖିଲେ ଯାଇକି ବିଲିଭ୍ କରିବେ, ନ ଦେଖିଲେ ବିଲିଭ୍ କରିବେନି। ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଉଛି ଆମ ଟୋଟାଲ୍ ମାନେ ବାଡ଼ିକି ଲାଗିକି ଏଇଟା ବଙ୍ଗଳାଟା। ବଙ୍ଗଳା ଭିତରେ ବି ପାଣି ପଶିଯାଇଛି। ତ ଏଟା ବି ଟୋଟାଲ୍ ପାଣିରେ ପୁରା ଭର୍ତ୍ତି ହେଇଥିଲା, ସେଥିପାଇଁ କନା ମନା ଦେଇକି ଭର୍ତ୍ତି କରାହେଇଛି। ଗୀତା ତାର ଜାଳ ପାଇଁ ଫୁଲ୍ ବ୍ୟସ୍ତ। ସେ କେମିତି ଆଣୁଛି ମୁଁ ଆପଣଙ୍କୁ ଦେଖେଇବି। ଏ ପଡ଼ିବ ଟିକେ ପକ୍କା ମୋର ସାମ୍ନାଟା ହେଇଯାଇଥିଲା ବୋଲି ତଥାପି ଜରକୁଛି। ଦେଖନ୍ତୁ, ମାନେ ଏତେ ଜୋର ବର୍ଷା ହେଇଛି, ଘର ଭିତରେ ବି ଜରକୁଛି। ଓହୋ, ଏଇ ଏଟା ଟୋଟାଲ୍ ଦେଖନ୍ତୁ, ଖାଲି ରୁମ୍ ଦୁଇଟା ଛାଡ଼ି ଦେଇକି, ମା ରୁମ୍ ମୋ ରୁମ୍ ଛାଡ଼ି ଦେଇକି ଆଉ ସବୁ ଟୋଟାଲ୍ ବର୍ତ୍ତମାନ ଉଦା।
ବର୍ଷା ହଉଛି ଏବେ, ଆମ କାଠ ନାହିଁ। ମୁଁ ଯାଇଥିଲି କାଠ ଚିଟି, ମୋ ଅବସ୍ଥା କରି କହିଛି। ଦେଖନ୍ତୁ, ମାଉସୀ ବି ଯାଇଥିଲେ, ତାଙ୍କ ଅବସ୍ଥା କରି କହିଛି।
କୋଟି ହେଉଛି ଆମର ଗୋଟେ ଭଲ ମେମ୍ବର ଗୋଟେ, ସିଏ ତାର ହାଣି ଚାଲିଛି। ତୁ ବି ହାଣୁଥିଲୁ କି?
ହଁ, ମୁଁ କଟରେ ଆଣୁଛି, ସେ କୁଡ଼ାରେ ହାଣୁ।
ଆଉ ମାମା ସେ ଖାଲି ଦେଖୁଛୁ ନା?
ମାମା ମାଉସୀ କାଠରେ କାଟୁଥିଲେ।
ତ ଦେଖନ୍ତୁ, ଗୀତା ସବୁ ଟୋଟାଲ ଏଇଗୁଡ଼ା ସବୁ କେମିତି କାଢୁଛି। ଏଇଟା ପୁରା ଟୋଟାଲ ସେତିକି ସଫା କରୁଛୁ ନା?
ଆଉ ସେଦିନ ମାଛ ସଫା କରିକି ନେଇଯାଇଥିଲେ, ଆଜି ସଫା କରିକି ନେଇଗଲେ। ଆଉ ପରଦିନକୁ ପୁରା ତାର ନଣ୍ଡା କରିକି ମୁଁ ନେଇଯିବି।
ବାବାନ ତାର ଟିକେ ହାଇ ଟିକେ କହିଦେ। ବାବାନ ମାଡ଼ ଖାଇଯାଇଛି। ବାବାନ, ଟିକେ ହାଇ ଟିକେ କହିଦେ, କହିଦେ, ହାଇ ଟିକେ କହିଦେ। ପିଟିବେନି କେହି। ହାଇ ଟିକେ କହିଦେ। ତତେ କିଏ ପିଟିଲେ କି? ସେ ନା କହ, ତା ନା କଣ? ତା ନା କିସ? ମାମା ପିଟିଛି। କେଇଠି ପିଟିଲା? ମୁଣ୍ଡରେ ନା? ଦେଖେ ମା, ରକ୍ତ ବାହାରୁଛୁ ଏଇଠିକି ମା। ବାବାନ ମାଡ଼ ଖାଇଛି। କିଏ ପିଟିଛି? ସାଙ୍ଗମାନେ ଦେଖନ୍ତୁ, ମାଉସୀ ବାବାନକୁ ପିଟିଛି। ଆଣ୍ଟିଙ୍କୁ କହିଦେ। ଗୀତା ଦେଖନ୍ତୁ, କାମ ପୁରା ଚଲେଇଛି। ମାନେ ବି ଏତିକି ଯେତିକି ଜାଳ ସିଏ ନେଲାଣି ବର୍ଷକ ପାଇଁ ବୋଧେ।
ଦେ ଦେ।
ଦେଖନ୍ତୁ, ତାର ଗୀତା ଚାଲିଛି। ଛିଟକିବ, ବର୍ଷା ପକେଇଲା, ପଳେଇ ଆସ। ସେତିକି ଥାଉ। ଗୀତା ପୁରା ଟୋଟାଲ ଉଦା ହେଇଗଲାଣି ଦେଖ।
ଝିପିରି ଝିପିରି।
ଆହୁରି ଜାଳ, ମାନେ ଲୁଭ ଆର ପ୍ରବଳ।
ଲୁବ ମୋର କାଠ ପ୍ରତି ବହୁତ ପ୍ରବଳ।
ଆଉ ଯେତେ ଜ୍ୱର ହବ।
ଜର ହେଲେ ଏଇ ବିରିୟାନୀ ଖାଇବି।
ପଳିଆ, ବର୍ଷା ପକେଇଲା। ଦେଖନ୍ତୁ, ସେ ବର୍ଷା ଏତେ ଜୋର ପକଉଛୁ, ଏମାନେ ଟୋଟାଲ କେହି ଯାଉନାହାନ୍ତି। ଏଇ ବାବା, ତୁ ପାଠ ପଢ଼ିବୁ ନା? ହଁ ନା ନା କହ। ପଟ ମତେ ଯାଇ କହ, ଆଣ୍ଟିଙ୍କୁ ଯାଇ କହ।
ସାଙ୍ଗମାନେ, ଆଜି ଆମର ବହୁତ ଅସୁବିଧା। ଆମ ଚୁଲିର ସକାଳ ପାଖରୁ ଦି ବାଲ୍ଟି ପାଣି ପାଇଲାଣି ସେଇ ଛୋଟ ବାଲ୍ଟିରେ। ଦେଖ, ପାଣି ରଖୁଛନ୍ତି, ବିଶ୍ୱାସ କରୁନଥିଲ ନା? ଏଇ ଦେଖ, ପାଣି କାଢି ଦଉଛି।
ମାନେ ଏଇ ଚୁଲିଟାରେ ନା?
ଏଇ ଚୁଲିଟାରୁ ଚାହା ସକାଳୁ କରିନି ବାଲ୍ଟି କାନି ସେଇ ଛୋଟ ବାଲ୍ଟିରୁ, ଭାତ ରାନ୍ଧିନି ବାଲ୍ଟି କାନି। ପୁଣି ଯଦି ବିଶ୍ୱାସ କରୁନ, ଏବେ 4ଟା ବେଳକୁ ରୁଟି କରିବି, ବାଲ୍ଟିଏ ପାଣି କାଢିବି, ଦେଖିବେ। ବର୍ଷା ଜୋର ହେନେ, ବର୍ଷା ଦିନେ ଆମ ଚୁଲି ଭିତରୁ ପାଣି ଭେରେ।
ମାନେ ବର୍ଷା ହେଲା ବେଳକୁ ତୋ ମୁଣ୍ଡ ଖରାପ।
ଆଉ
ମାନେ ଲଘୁଚାପ ସାଙ୍ଗମାନେ ହେଲା ବେଳକୁ ନା ଆମ ଘର ପୋଜିସନ କେମିତିଆ ଦେଖ ବର୍ଷା।
ଏଗୁଡ଼ା ଟିକେ ଦେଖେଇଛୁ।
ଦେଖନ୍ତୁ, କେମିତିଆ ସିଚୁଏସନ ହେଇଗଲାଣି। ପୁରା ଟୋଟାଲ କପଡ଼ାର ଇଏ ପୁରା ଭର୍ତ୍ତି କରାହେଇଛି। ବାବାନ ଦୁଇ ତିନି ଥର ପଡ଼ିଗଲାଣି। ବାବାନ, ପଡ଼ିଯାଇଛୁ ନା ବାବାନ?
ତାକୁ ନେଇ ଯାଉଛ, ପଡି ଯାଉଛି।
ପୁରା ଟୋଟାଲ ଦେଖନ୍ତୁ କେମିତିକା ସିଚୁଏସନ ଆମ ଘର, ପାଣି ହେଇ ଦେଖନ୍ତୁ। ଓହୋ, ମାନେ ବର୍ଷା ହେଇଗଲା ମାନେ ଆମେ ମୁଣ୍ଡ ଟୋଟାଲ ଖରାପ ହେଇଯାଏ। ତ ଲଘୁଚାପ ଆମକୁ ପୁରା ବର୍ବାଦ କରିଦେଲା ଆଜି। ତ ମାନେ କେବେ ଆମର ଗୋଟେ ପକ୍କା ଘର ହବ, ଟିକେ ଶାନ୍ତିରେ ରହିବା। ତୁ ଶାନ୍ତିରେ ରହିବୁ ନା ରହିବୁନି ତ?
ମୁଁ ତ ଆଗେ ଶାନ୍ତିରେ ରହେ।
ତ ପ୍ଲିଜ୍ ସାଙ୍ଗମାନେ, ଆମକୁ ଆଉ ଟିକେ ସପୋର୍ଟ କରନ୍ତୁ ଆପଣଙ୍କ ଏ ଗରିବ ଭାଇକି। ମାନେ ଗରିବ ଆକ୍ଚୁଆଲି ମୁଁ କୁହେନି କଦାପି, କିନ୍ତୁ ଏବେଠୁ ପୁଣି କହିତେ ପଡ଼ୁଛି। ସିଚୁଏସନ୍ ଦେଖୁଛନ୍ତି କେତେ ଖରାପ। ତ ସେଥିଲାଗି ବହୁତ ଶୀଘ୍ର ମୁଁ ଘର ନ କଲେ ବଡ଼ ପ୍ରୋବ୍ଲେମ୍ ହେବ। ତ ପ୍ଲିଜ୍ ଆପଣ ଆଉ ଟିକେ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ଆଉ ଯେଉଁମାନେ ମୋ ନୂଆ ଭିଉଅର୍ସ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେଲେ କ'ଣ ହେଉଛି, ପଇସା ପଡ଼ିବନି ୟାର। ତ ପ୍ଲିଜ୍ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା ଆମ ଘରର ଅବସ୍ଥା ହେଇଛି। ତ ଘର ବାହାରେ କେତେ ପାଣି ଦେଖନ୍ତୁ।
ଟୋଟାଲ ପାଣି ଛିଡ଼ା ହେଇଛି, ଘର ଭିତରକୁ ଆମେ ଗଲାବେଳକୁ ଟୋଟାଲ କାଦ।
ବର୍ଷା 5-6 ଦିନ ଲାଗିକି ରହିନେ ଆମ ଅବସ୍ଥା ଟିକେ ଦେଖନ୍ତୁ, ମୋ ଆମ ଘର ଟିକେ ଦେଖନ୍ତୁ, ସେଠି ପାଣି। ମୁଁ ରାନ୍ଧି ସାରିଲେ ଗୋଟେ କପଡ଼ାରେ ପୋଛିମି ଗୋଟେ, ଆଉ କିସ କରିବି? ବାବା ନହେଲେ ତ ଜାଣିଥିବ, ଛୋଟ ଛୁଆ ଥଣ୍ଡା ମଣ୍ଡା ହେଇଥିବ। ଆଉ ବହୁତ ଅସୁବିଧା ଆମ ରୋଷେଇବାସ କରିତେ ଖାଇବା ପାଇଁ। ସେଇଟା ବି ରାନ୍ଧେ ଧୁଆ ମୁଆ ହୁଏ, ସେଇଟାରେ ବି କଷ୍ଟ ରାନ୍ଧେ। ଭଗବାନ କେଇଦିନ ଆମକୁ ଗୋଟେ ପକ୍କା ଘର ଆମର ହବ, ସେଇଟା ସବୁବେଳେ ମୁଁ ଭଗବାନଙ୍କୁ ଡାକୁଛି।
ଭଗବାନଙ୍କୁ ଡାକିନେ କିଛି ହବନି, ନିଜ ପରିଶ୍ରମ କରତେ ହବ।
ନିଜେ ମୁଁ ଆଉ କେଇଠି କାମ କରତେ ଯିବି ନା। କାମ 2ଟା ବାଜିଲାଣି, ମୋ କାମ ଆଜି ଏତେ ଯାଏଁ ସରିନାହିଁ, ଖାଲି ଏଇ ବର୍ଷା ପାଇଁ। ବର୍ଷା ଯେ ହେଲା ଆମ ଘର କିଛି ଜିନିଷ ତଳେ ରହିଗଲା କୁଇ ନାଗିବ, ସେ ପାଇଁ ଆଜି ବହୁତ କାମ। ଘର ମୋର ଝାଡ଼ିକି ଜିନିଷ ଟିକେ ଉପରକୁ ରଖିତେ ହେଲା। 2ଟା ହେଲାଣି, କାମ ଏତେ ଯାଏଁ ସରିନାହିଁ, କିନ୍ତୁ ଭୋକ ଛୁଆକୁ ନାଗିଲାଣି। ଆହୁରି ବାସନ ମାଜିମି, କେତେ ଆହୁରି କାମ ଅଛି ମୋର ସରିନାହିଁ। ଆପଣମାନେ ଭାବୁଥିବେ ମୁଁ ଏକଲା କରୁଛୁ, କାହିଁକି ଭାଇ କାମ କରୁନାହାନ୍ତି, କାଠ ଫାଠ ମୁଁ ଏକଲା ଆଣୁଛୁ, ସିଏ କାହିଁକି ଆଣୁନାହାନ୍ତି? ତାଙ୍କର ଥରେ ଆକ୍ସିଡେଣ୍ଟ ହେଇଯାଇଥିଲା, ସେଥିପାଇଁ ତାଙ୍କ ଛାତି ମାଡ଼ ହେଇଯାଇଥିଲା, ସେ ଓଜନ କାମ କରିପାରନ୍ତିନି। ଓଜନ କାମ ଯେବେ ବି କରିବେ ଛାତି ଇଏଟା ବାହାରେ, ସେଥିପାଇଁ ଆମେ ଦିଏନି ତାଙ୍କୁ ଓଜନ କାମ କରିବା ପାଇଁ, ଆମେ ନିଜେ ସବୁ କାମ କରିଦିଏ। କାଠ ମାଠ ଆମେ ଯେତିକି ଆଣିବା କଥା ନିଜେ ନେଇ ଆସେ, ସେଥିପାଇଁ ସେ କରନ୍ତିନି। ତାଙ୍କର ଦୋକାନ ଯେତେବେଳେ ଖୋଲାଯିବ, ବର୍ଷା ହେଲେ ବି ସେ ଦୋକାନକୁ ଯାଇକି ଦୋକାନ ଖୋଲନ୍ତି। ଦୋକାନ ଯେବେ ଖୋଲା ହବ ଦେଖିବେ, ଦିନେ ବି ଆମ ଦୋକାନ ବନ୍ଦ ରହିବନି। ସାଙ୍ଗମାନେ, ପ୍ଲିଜ୍ ଆପଣ କିଛି ଖରାପ କମେଣ୍ଟ ଦେବେନି, କାହିଁକିନା ବହୁତ ଲୋକ ଅଛନ୍ତି ଖରାପ କମେଣ୍ଟ ଦିଅନ୍ତି। କାହିଁକିନା ସେ ଖରାପ କମେଣ୍ଟ ଦେଖିନେ ବହୁତ ମନ ଦୁଃଖ କରିବେ, କହିବେ ମାନେ ମନ ଦୁଃଖ ହବ। କିନ୍ତୁ ମୋର ବହୁତ ଖୁସି ଅଛି ତାଙ୍କୁ ପାଇକି, କାହିଁକିନା ମୁଁ ତାଙ୍କୁ ହିଁ ପାଇକି ମୋତେ ଏତେ ଲୋକ ଆଜି ଚିହ୍ନିଛନ୍ତି। ସାଙ୍ଗମାନେ, ଆପଣଙ୍କ ସପୋର୍ଟ ତ ଆମ ପାଇଁ ସବୁବେଳେ ଅଛି, କିନ୍ତୁ ଆଉ ଟିକେ ଆପଣ ସପୋର୍ଟ କଲେ ଆମେ ଟିକେ ଆଗକୁ ଯାଇପାରିବା। ଆପଣଙ୍କ ସପୋର୍ଟ ବିନା ଆମେ କେବେ ବି ଆଗକୁ ଯାଇପାରିବାନି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିଦେବେ। ଆସନ୍ତା କାଲି ଭିଡ଼ିଓରେ ପୁଣି ଆପଣଙ୍କ ସହିତ ମୁଁ ଦେଖା କରିମି। ଏବେ ମୁଁ ଟିକେ କାମରେ ବ୍ୟସ୍ତ ଅଛି, ରହୁଛି, ବାଏ ବାଏ। ଚାଲ, ଏଇଠି ଆମେ ମାଛ ଚାଷ କରିବା। ଏଇ ଚୁଲି ଭିତରେ ଦେଖା କର, ପାଣି ଗଡ଼ିଆ। ଚାଲ, କେତିକି କାଢିଛି ଏଇଟା ପକେଇ ଦିଅଛି ବାଲ୍ଟି ତାର ଆଉ କାଢିବି।
ଦେଖନ୍ତୁ ସାଙ୍ଗମାନେ, କେତେ ପାଣି ଆହୁରି ଅଛି।